ଉଦ୍ଯାପିତ ହେଲା ଅଷ୍ଟମ ରାଜ୍ୟସ୍ତରୀୟ ଶିଶୁ ଓ ଯୁବ ମହୋତ୍ସବ ଇଣ୍ଟିଗ୍ରେସନ। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନଠାରେ 2 ଦିନ ବ୍ୟାପୀ ଚାଲୁଥିବା ଅଷ୍ଟମ ରାଜ୍ୟସ୍ତରୀୟ ଶିଶୁ ଓ ଯୁବ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ବିଶେଷ ଆକର୍ଷଣ ଭାବେ ଓଡ଼ିଆ ସିନେ ଜଗତର ହାସ୍ୟ ଅଭିନେତା ପପୁ ପମ୍ପମ୍ ଯୋଗଦାନ କରି ନିଜର ହାସ୍ୟ ରଚନାତ୍ମକ କଥା ଓ ସଙ୍ଗୀତ ଗାନରେ ଦର୍ଶକଙ୍କୁ ମତୁଆଲା କରିଥିଲେ। ଏପରି ସଙ୍ଗୀତ କଳାକାର ଅବିନାଶ ଏବଂ ସାରେଗାମାପା ପ୍ରତିଯୋଗୀ ଦିବାଂଶୀଙ୍କ ପରିବେଷିତ ସଙ୍ଗୀତ ସମସ୍ତଙ୍କୁ ମତୁଆଲା କରିଥିଲା। ଏହି ପରିପ୍ରେକ୍ଷୀରେ ପ୍ରତିଯୋଗିତାରେ ଭାଗ ନେଇ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ଇଣ୍ଟିଗ୍ରେସନ ପରିବାର ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଚେୟାରମ୍ୟାନ୍ ସରୋଜ ସାହୁ, ସଭାପତି ସୁଶାନ୍ତ ସାହୁ, ସମ୍ପାଦକ ଗୌତମ ସାହୁ, ସହସମ୍ପାଦକ ଜୀବନ ମହାପାତ୍ର, ଉପସଭାପତି ଅମର ଗିରି, ଉପଦେଷ୍ଟା ଚିତ୍ତରଞ୍ଜନ ପଣ୍ଡାଙ୍କ ସମେତ ଇଣ୍ଟିଗ୍ରେସନ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ।
ଭାରି ଚମତ୍କାର ଉତ୍ସବଟେ ଆକ୍ଚୁଆଲି ଯୁବକମାନଙ୍କ ପାଇଁ ଗୋଟେ ନୂଆ ଚିନ୍ତା। ଯୁବ ଶକ୍ତିଟା ସବୁଠାରୁ ପାୱାରଫୁଲ୍ ଶକ୍ତି, ଏଇଟା ମୋତେ ଦେଖେଇ ଦେବା ଲାଗି ଏଇଭଳିଆ କାର୍ଯ୍ୟକ୍ରମ ଗୁଡ଼ା କରାଯାଏ। ଇଣ୍ଟିଗ୍ରେସନ୍ ୟୁଥ୍ ଫେଷ୍ଟିଭାଲ, ବିଭିନ୍ନ ସ୍କୁଲ କଲେଜର ପିଲାମାନଙ୍କୁ ନେଇ ତାଙ୍କ ଭିତରେ କମ୍ପିଟିସନ୍ କରାଇବା, ୟୁଥକୁ ମାନେ କ'ଣ ପ୍ରୋତ୍ସାହନ ଦେବାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଏ କାର୍ଯ୍ୟକ୍ରମ।
କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ। ଛଇଳିଗ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ପ୍ରାଣ ଚିତ୍କାରୁଛି ଘ ଘଣ୍ଟ ଟ ଟ ଟ ଘଣ୍ଟ ଟ।
ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ᱾ ᱚᱱᱟ ᱵᱩᱦᱩ ᱨᱮᱭᱟᱜ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ, I love you.